ଏଗେନଷ୍ଟ କରନ୍ତିନି। ଶୁଣୁ, ଏଗେନଷ୍ଟ କୌଣସି ସୋସାଇଟି ଏଗେନଷ୍ଟ ନୁହଁ, ଫ୍ୟାମିଲି ଏଗେନଷ୍ଟ ନୁହଁ, କିମ୍ବା ଆମର ଆସପାସର ଲୋକମାନେ ବି ଏଗେନଷ୍ଟ ନୁହନ୍ତି। ଏଗେନଷ୍ଟ ତ ଆମ ନିଜର ନେଗେଟିଭ୍ ଏନର୍ଜି ପାଇଁ ଆମକୁ ଏଗେନଷ୍ଟ ମିଳେ ନା। ମୋ ପାଖରେ ଯଦି ଫୁଲ୍ ପଜିଟିଭ୍ ଏନର୍ଜି ଅଛି, କନଫିଡେନ୍ସ ଅଛି, ଆତ୍ମବିଶ୍ୱାସ ଅଛି, ଶାରୀରିକ ବଳ ଅଛି, ମାନସିକ ବଳ ଅଛି, ମୁଁ କର୍ମ ପାଇଁ ନିପୁଣ ଅଟେ, ମୋର ସ୍କିଲ୍ ଅଛି, କ୍ୱାଲିଟି ଅଛି, ତାହେଲେ ଯିଏ ବାଧା ଦେଉଛି ଦଉ, କିଏ ଯିଏ ଯେତେ ବାଧା ଆସୁଛି ଆସୁ। ବୁଝିହେଉଛି? ବାରମ୍ବାର ପଡ଼ିଥାଇ ତଳେ ଉଠଇ ଅଭ୍ୟାସର ବଳେ। ମୁଁ ରେଡ଼ି ହେଇଯିବା ଦରକାର ମୋ ଲାଇଫ୍ର ଷ୍ଟ୍ରଗଲରେ ଯେ ମୁଁ ହାରୁଥିବି, କିନ୍ତୁ ମୁଁ ଲଢ଼ିବାକୁ ଛାଡ଼ିବିନି।
ମୋର ତ କିଛି ଫରକ ହିଁ ପଡେନି ସେଇଥିପାଇଁ। କିନ୍ତୁ
ଫ୍ୟାମିଲି ଗୋଟେ ସମସ୍ୟା ନୁହଁ ନା। ଫ୍ୟାମିଲି ତାର କିଛି କ୍ରାଇଟେରିଆ ଅଛି, ରିକ୍ୱାରମେଣ୍ଟ ଅଛି। ଯେହେତୁ ଫ୍ୟାମିଲି ଭିତରୁ, ପରିବାର ଭିତରୁ ତୁ ବାହାରିକି ଆସିଛୁ ନା, ଫ୍ୟାମିଲିର ଗୋଟେ ରୁଲ୍ ଅଛି, ନିୟମ ଅଛି ଯେ ଗୋଟେ ଝିଅଟା ବଡ଼ ହେଲାଣି, ତାର ବାହାଘର ହେବା ଦରକାର।
ତାଙ୍କୁ ବଞ୍ଚେଇବାକୁ ପଡିବ ନା।
ହଁ, ଏଇଠି ତ ମ୍ୟାନେଜମେଣ୍ଟ ଲାଇଫ୍ରେ ମୋତେ ମୋର ଫ୍ୟାମିଲି ଲାଇଫ୍କୁ ବି ନେଇକି ଚାଲିବାର ଅଛି, ସୋସିଆଲ ଲାଇଫ୍କୁ ଚାଲିବାର ଅଛି, ମୋ ପର୍ସନାଲ ଲାଇଫ୍କୁ ବି ନେଇକି ଚାଲିବାର ଅଛି। ଆଉ ଏ ତିନିଟା ବିଷୟରେ ଯିଏ ମ୍ୟାନେଜମେଣ୍ଟ କରିପାରେ ବା ତାରତମ୍ୟ ରଖିପାରେ ବା ସମନ୍ୱୟ ରଖିପାରେ ବା ରଖିପାରିବ, ସେଇଥିପାଇଁ ତ ସାଧନା, ତପସ୍ୟା ନା। ମୁଁ ନିଜକୁ ସେତିକି ଷ୍ଟ୍ରଙ୍ଗ ଆଉ ବୋଲ୍ଡ କରିପାରିବା ଦରକାର ନା ଯେ ସବୁ ଜିନିଷକୁ ମୁଁ ବାଲାନ୍ସ କରିକି, ମ୍ୟାନେଜ୍ କରିକି ନେଇପାରିବି। ଆଉ ସେଇଟା ଯଦି ପାରିବିନି, ତାହେଲେ ସେଇମାନେ ହିଁ ମୋର ଶତ୍ରୁ ହେଇକି ଠିଆ ହେବେ। ବୁଝିହେଉଛି ନା ନାହିଁ?